ପୁଣି ଫେରିଲା ଓଡ଼ିଶାକୁ ଶୀତ। କାଲିଠୁ କମିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ରାତି ତାପମାତ୍ରା କମିବା ସହ ଥଣ୍ଡା ବଢ଼ିବ। ଶନିବାର ଯାଏଁ ରାତି ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସେପଟେ କିଛି ଦିନ ପରେ ପୁଣି ଶୀତ ବଢ଼ିଛି। କନ୍ଧମାଳକୁ ଫେରିଛି ଶୀତ। ଘନ କୁହୁଡ଼ିରେ ପୁରା କନ୍ଧମାଳ। ଶୀତର ମାତ୍ରା ଟିକେ କମିଥିଲେ ମଧ୍ୟ ଏତେ ମାତ୍ରାରେ କୁହୁଡ଼ି ହୋଇଛି ଯେ 50 ମିଟର ରାସ୍ତା ମଧ୍ୟ ଭଲରେ ଦେଖାଯାଉନାହିଁ। ଶୀତ ପ୍ରଭାବ ମଧ୍ୟ ଏବେ 2 ଦିନ ହେବ ଜୋର ରହିଛି। ଜାଡ଼ରେ ଥରୁଛନ୍ତି କନ୍ଧମାଳବାସୀ। ପୌଷ ମାସର ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲାରେ ପାରଦ 12 ଡିଗ୍ରୀ ତଳେ ରହିଛି। ମଙ୍ଗଳବାର ରାତିରେ ଉଦୟଗିରି, ଦାରିଙ୍ଗବାଡ଼ି, ଟିପ୍ଲିମା, ଫୁଲବାଣୀ, ବୌଦ୍ଧ ଓ ସୋନପୁର ଭଳି ସ୍ଥାନରେ ରାତିରେ ତାପମାତ୍ରା ଖସିଛି। ତେବେ ଆଗାମୀ 4 ଦିନରେ ପାରଦ 4 ଡିଗ୍ରୀ କମିବ। ଆସନ୍ତା 7 ତାରିଖ ରାତିରେ ମଧ୍ୟ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ତାପମାତ୍ରା ଆଉ 1 ଡିଗ୍ରୀ କମିପାରେ। କିନ୍ତୁ 8 ତାରିଖ ରାତିରେ ବହୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ। 9 ତାରିଖରୁ ପୁଣି ତାପମାତ୍ରା ଖସିବ ଓ ଶୀତ ଜାରି ରହିବ। ତେବେ ଝାରସୁଗୁଡ଼ାରେ ଏବେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ଥିଲା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ବାତ୍ୟା ଡିଟୱା ଦୁର୍ବଳ ହୋଇ ଗଭୀର ଅବପାତ ଓ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ ମେଘୁଆ ପାଗ ରହୁଥିଲା। ତେବେ ଆଜିଠୁ କମିବ ପାରଦ, ବଢ଼ିବ ଶୀତ। Bureau report, Biraja news.